ନମସ୍କାର, ମୋ ନାଁ ମୋହିନୀ ନାୟକ। କଳିଙ୍ଗ ଟିଭିର ରିପୋର୍ଟର ଦିଦି ତରଫରୁ ମୋତେ ଆଜି ଗୋଟିଏ ଦିନ ପାଇଁ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକି ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଚାଲନ୍ତୁ ଆମେ ଦେଖିବା ଆଜି ଯେ ଗଞ୍ଜାମ ଜିଲ୍ଲାର ପ୍ରତାପପୁର ଗ୍ରାମରେ କଳିକୁଳସ ନାଶକ ଯଜ୍ଞ ଚାଲିଛି ସପ୍ତମ ଦିନ ଧରି। ତ ଚାଲନ୍ତୁ ଆମେ ଦେଖିବା ଯଜ୍ଞ।
ବ୍ରହ୍ମାଙ୍କ ନିର୍ଦ୍ଦେଶରେ ସେଇ ଅକାଳ ବୋଧିନୀ ଚଣ୍ଡୀଙ୍କୁ ଉଠାଇବା ପାଇଁ ଭଗବାନ ବ୍ରହ୍ମାଙ୍କ ନିର୍ଦ୍ଦେଶ ହେଇଥିଲା। ତେଣୁ ଋଷିକୁଲ୍ୟା ନଦୀ ଅବବାହିକାରେ ସେ ଗୋଟିଏ ଲାଉତୁମ୍ବାର ରୂପ ନେଇ ପ୍ରଭୁଙ୍କୁ ସେ ଅର୍ଚ୍ଚନା କରିଥିଲେ, ଯାହାକି ଆଜି ଚମ୍ପକାରଣ୍ୟରେ ଏଇ ତୁମ୍ବେଶ୍ୱର ପୀଠ ରୂପରେ ପ୍ରସିଦ୍ଧି ଲାଭ କରିଛି। ଆଜି ସେଇ ପୀଠରେ ବିଶ୍ୱ ଶାନ୍ତି ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଆଜି ବିଶ୍ୱ ଶାନ୍ତି ମହାଯଜ୍ଞ ପ୍ରଚଳନ ଚାଲୁ ରହିଛି।
ଆଜି ମହାପ୍ରଭୁ ତୁମ୍ବେଶ୍ୱରଙ୍କ ଆଶୀର୍ବାଦରୁ ପ୍ରତାପପୁର ଗ୍ରାମ ପଞ୍ଚାୟତରେ କଳି କଳୁଷ ନାଶନ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି, ମହା ଆଡ଼ମ୍ବରରେ ହେଇଛି। ସେଥିରେ ମହାପ୍ରଭୁ ଶ୍ରୀ ତୁମ୍ବେଶ୍ୱରଙ୍କର ଆଶୀର୍ବାଦ, ପ୍ରତାପପୁର ଗ୍ରାମର ସର୍ବ ଜନସାଧାରଣ ଏବଂ ମା, ମାଉସୀ, ଭାଇ, ବାପା ମାନେ ଆବାଳକ ବନିତାଠୁ ଆରମ୍ଭ କରି ସମସ୍ତଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ସହଯୋଗ ଏ କଳି କଳୁଷର ବିଶ୍ୱଶାନ୍ତି ମହାଯଜ୍ଞର। କିନ୍ତୁ ଫଳପ୍ରଦ ବି ଗାଁ ଶାନ୍ତି ରହିବ, ସର୍ବସାଧାରଣ ଶାନ୍ତି ରହିବ, ଓଡ଼ିଶା ଶାନ୍ତି ରହିବ, ଜନସାଧାରଣ ରହିବ, ପୃଥିବୀ ଶାନ୍ତି ରହିବ, ଭାରତ ଶାନ୍ତି ରହିବ।
ଅନୁଭୂତ ତ ସବୁ କିଛି ହେଇଛି, କିନ୍ତୁ ବିଶ୍ୱଶାନ୍ତି ମହାଯଜ୍ଞ ମାନେ ଏଇ ଯେଉଁ କଳିଯୁଗର ଭୟାବହ ଦେଖିକିରି କିଛିଟା କଳୁନାଶନଙ୍କ ପାଇଁ ଏଇ ଯଜ୍ଞଟା ଅନୁଷ୍ଠିତ ହେଉଛି। ଏଥିଯୋଗୁରୁ ଜ୍ଞାନ ଯଜ୍ଞ ଚାଲିଛି, ଅନ୍ନ ଯଜ୍ଞ ଚାଲିଛି, ଆଉ ନାମ ଯଜ୍ଞ ଚାଲିଛି, ଘୃତ ଯଜ୍ଞ ଚାଲିଛି। ଏଇ ପଞ୍ଚଯଜ୍ଞ ନେଇକିରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଇଛି।
ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ଶନିବାରରେ ମହାବାରୁଣୀ ଅନୁଷ୍ଠିତ ହେଉଛି। ଏଇଠି ପ୍ରାୟ ବହୁ ଜିଲ୍ଲାରୁ ଲକ୍ଷାଧିକ ଭକ୍ତ ଆସି ତୁମ୍ବେଶ୍ୱର ଦର୍ଶନ କରି, ଋଷିକୁଲ୍ୟା ସ୍ନାନ କରି, ବୁଡ଼ ପକାଇ ସୁଖୀ ହେଉଛନ୍ତି।
ଇନସ୍କ୍ରିପସନ୍ ଅଫ୍ ଓଡ଼ିଶା ଯେଉଁ ବହି ଅଛି, ସେଇଥିରେ ବି ଉଲ୍ଲେଖ ଅଛି ତୁମ୍ବନାଥ ମନ୍ଦିର ଥିଲା ଏବଂ କାଳକ୍ରମେ ସେ ତୁମ୍ବେଶ୍ୱର ମନ୍ଦିର ହେଲା। ପୁରୀ ମହାରାଜାଙ୍କ ସମୟରେ 1095 ମସିହାରୁ 1115 ମସିହା ମଧ୍ୟରେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ହୋଇଥିଲା। କଲେକ୍ଟରଙ୍କର ଏବଂ ପୋଲିସ, ସ୍ଥାନୀୟ ତହସିଲଦାର, ପୋଲିସ ସମସ୍ତେ ସହଯୋଗ ଏହି କାର୍ଯ୍ୟରେ ବହୁତ କରିଥିଲେ।
ତ ଆପଣମାନେ ତ ଦେଖିଲେ ଯେ 7 ଦିନ ଧରି ଚାଲିଥିଲା ମା କଳି କଳୁଷ ନାଶନ ଯଜ୍ଞ, ମହାଯଜ୍ଞ। ଏଥିପାଇଁ ହେଲେ ମଧ୍ୟ ଗ୍ରାମର ବହୁ ଲୋକ ଜମା ହେଇଛନ୍ତି ଆଡ଼ମ୍ବରର ସହ। ଆ ସହିତ ମୀନା ବଜାରର ମଜା ଉଠାଉଛନ୍ତି ଦେଖଣାହାରୀମାନେ, ବହୁତ ମଜା ଅଛନ୍ତି। ଯେ ଦୋଳି ଆସିଛି, ବିଭିନ୍ନ ପ୍ରକାର ଯାତ୍ରା ଦେଖିବାକୁ ବହୁତ ମଜା ନେଉଛନ୍ତି। ଏ ମହାଯଜ୍ଞ ପାଇଁ ହେଲି ଗ୍ରାମବାସୀ ବୃନ୍ଦ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କର ସହଯୋଗରେ ଆଜି ସମାପ୍ତ ହୋଇଛି ଏ ମହାଯଜ୍ଞ। ପୁରୁଷୋତ୍ତମପୁରରୁ ରିପୋର୍ଟର ସୋନାଲି ପ୍ରଧାନଙ୍କ ସହ ମୁଁ ରିପୋର୍ଟର ଦିଦି ମୋହିନୀ ନାୟକ, କଳିଙ୍ଗ ଟିଭି।